आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ସକାଳେ ଶ୍ରୀ ଶ୍ରୀ ଠାକୁର ମାତୃମନ୍ଦିର ପଛରେ ବଉଳ ଗଛ ତଳେ ଗୋଟିଏ ବେଞ୍ଚରେ ବସିଛନ୍ତି। ମୁଖମଣ୍ଡଳଟି ତାଙ୍କର ଆନନ୍ଦରେ ସମୁଜ୍ଜଳ। ପାଖରେ ଅନେକ ଅଛନ୍ତି। ତାଙ୍କ ସାନ୍ନିଧ୍ୟରେ ସମସ୍ତଙ୍କର ଚିତ୍ତ ପ୍ରସନ୍ନତାରେ ପରିପୂର୍ଣ୍ଣ। ଏହି ସମୟରେ ଜଣେ ନବାଗତ ଭାଇ ଆସି କ୍ଷୁବ୍ଧ ଚିତ୍ତରେ ଆଶ୍ରମର ଜଣେ ପ୍ରବୀଣ କର୍ମୀଙ୍କ ବିରୁଦ୍ଧରେ କଥାର ଖିଲାପ, ଦୁର୍ବ୍ୟବହାର ଇତ୍ୟାଦିର ଅଭିଯୋଗ କରିବା ସଙ୍ଗେ ସଙ୍ଗେ କହିଲେ, ମୁଁ ଏପରି ଅପମାନଜନକ ବ୍ୟବହାର କାହାରି ପାଖରୁ ପାଇନାହିଁ। ଏହା ହିଁ ଯଦି ହୁଏ ଏଠାକାର ବିଶିଷ୍ଟ କର୍ମୀଙ୍କର ଭଦ୍ରତାର ନମୁନା, ତାହେଲେ ମୋ ପକ୍ଷେ ତାହା ସହ୍ୟ କରିବା ସମ୍ଭବ ହେବ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ତାଙ୍କୁ ଯାହା କହିବାର ମୁଁ କହିବି। ଏପରି କରିଥିଲେ ସେ ଖୁବ୍ ଅନ୍ୟାୟ କରିଛି। ଯାହା ହେଉ, ଏହାଦ୍ୱାରା ସେ ନିଜେ ହିଁ ଡିଟରମାଇଣ୍ଡ ହୋଇଛି। କିନ୍ତୁ ତୁ ଏତେ ଦୁର୍ବଳ ହେବୁ କାହିଁକି? ଅନ୍ୟର ଏଇ ସାମାନ୍ୟ ଅପ୍ରିୟ ବ୍ୟବହାରରେ ଯଦି ମୁଣ୍ଡ ଖରାପ କରୁ, ତାହେଲେ ଜୀବନରେ ସୁଖ ଶାନ୍ତି ପାଇବୁ କିପରି? ରାଗ ଯାହାର ବେଶୀ, ଅସୁଖ ଅଶାନ୍ତି ତାର କଦାପି ଅଭାବ ହେବ ନାହିଁ। ସହିପାରିବା ତ ଶକ୍ତିମାନର ଲକ୍ଷଣ। ଅନ୍ୟର ଆଘାତଟା ଯଦି ତୁମ ପାଖରେ ବଡ଼ ହୋଇ ଉଠେ, ତୁମେ ଉନ୍ନତି କରିବ କିପରି? ଜଣଙ୍କ ପାଖରୁ ଆଘାତ ପାଇ ଅନ୍ୟ ପାଖକୁ ଯିବ, ଏହିପରି ଭାବରେ ସେଠୁ ପୁଣି ଆଘାତ ପାଇବ, ସେଠୁ ପୁଣି ଅନ୍ୟ ପାଖକୁ ଯିବ, ଦାନା ବାନ୍ଧି ତୋଳି ପାରିବ ନାହିଁ କିଛି। ଭାଇଟି ସବୁ ଶୁଣିବା ପରେ ମଧ୍ୟ କହିଲେ, ଆପଣ ତ ନିଜେ ହିଁ କହିଲେ ସେ ଅନ୍ୟାୟ କରିଛନ୍ତି। ସେ ଯେ ଅନ୍ୟାୟ କରିଛନ୍ତି ତାହା ମୋ ପାଖରେ ସ୍ୱୀକାର କରନ୍ତୁ। ମୁଁ ଏହାର ପ୍ରତିବିଧାନ ଚାହେଁ। ଶ୍ରୀ ଶ୍ରୀ ଠାକୁର ଗମ୍ଭୀର କଣ୍ଠରେ କହିଲେ, ସେଇ ବ୍ୟବସ୍ଥା ହିଁ କରୁଛି, ଅପେକ୍ଷା କର। ପରେ ପରେ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ, ଉକ୍ତ ଭଦ୍ର ବ୍ୟକ୍ତିଙ୍କୁ ଡାକି ପଚାରିଲେ, ଆପଣ ୟାଙ୍କ ଠାରୁ ଦୁଇଟା ଟଙ୍କା ଧାର ନେଇଥିଲେ? ସେ କହିଲେ, ହଁ। ଶ୍ରୀ ଶ୍ରୀ ଠାକୁର, କେବେ ଦେବ କଥା କହିଥିଲେ? ଉକ୍ତ ଭାଇ, ଆଜି। ମୁଁ ତାଙ୍କୁ ତାଙ୍କ ଟଙ୍କା ଦେବି ବୋଲି ଯୋଗାଡ଼ କରି ରଖିଛି ମଧ୍ୟ, କିନ୍ତୁ ମୁଁ ଗୋଟିଏ ଜରୁରୀ କାମରେ ବ୍ୟସ୍ତ ଥିଲି। ସେତିକି ବେଳେ ସେ ତାଗିଦ କରିବାରୁ ମୁଁ ବିରକ୍ତି ହୋଇ ଦି କଥା ଶୁଣାଇ ଦେଇଛି। ଶ୍ରୀ ଶ୍ରୀ ଠାକୁର, ଅସମୟରେ ବିରକ୍ତି କରୁ ବା ଯାହା କରୁ, ଆପଣଙ୍କ ଠାରୁ ତାର ଯେତେବେଳେ ପ୍ରାପ୍ୟ ଅଛି ଏବଂ ଆଜି ହିଁ ତାକୁ ତାହା ଦେବାର କଥା, କଥା ନ ବଢ଼ାଇ ତତ୍କ୍ଷଣାତ୍ ତାଙ୍କୁ ତାହା ଦେଇଦେବା ଉଚିତ ଥିଲା, ବିଶେଷତଃ ଯେତେବେଳେ ଟଙ୍କା ଆପଣ ଯୋଗାଡ଼ କରି ରଖିଥିଲେ। ଆପଣଙ୍କ ବ୍ୟବହାରରେ ସେ କୁଆଡ଼େ ଖୁବ୍ ଅପମାନିତ ହୋଇଛି। ଆପଣ ବ୍ରାହ୍ମଣ ସନ୍ତାନ ନହେଲେ ତାର ଗୋଡ଼ ଧରି କ୍ଷମା ମାଗିବାକୁ କହିଥାନ୍ତି। ଯାହା ହେଉ, ଆପଣ ଏକ୍ଷଣି ସମସ୍ତଙ୍କ ସାମ୍ନାରେ ଆଣ୍ଠୁ ମାଡ଼ି ବସି ତା ପାଖରେ କ୍ଷମା ଭିକ୍ଷା ମାଗନ୍ତୁ ଏବଂ ତାର ପ୍ରାପ୍ୟ ଟଙ୍କା ଦୁଇଟି ମଧ୍ୟ ତାକୁ ଦେଇଦିଅନ୍ତୁ। ଭାଇଟି ଆନ୍ତରିକ ଭାବେ ତାହା ହିଁ କରିଲେ। ପାଉଣାଦାର ଭାଇଟି ନିଜର ଜିଦି ପାଇଁ ଈଷତ୍ ଲଜ୍ଜିତ ହେଲେ। ଶ୍ରୀ ଶ୍ରୀ ଠାକୁର, ନିଜର ବ୍ୟବହାରରେ ଅନ୍ୟକୁ ଉତ୍କ୍ଷିପ୍ତ କରି ତୋଳି ତାକୁ ଦୁର୍ବ୍ୟବହାର କରିବା ପାଇଁ ବାଧ୍ୟ କରି ପରେ ପୁଣି ତାକୁ ସେଥିପାଇଁ କ୍ଷମା ମାଗିବାକୁ ବାଧ୍ୟ କରିବା ଭିତର ଦେଇ ନିଜର ଜଟିଳ ଅହଂର ପରିତୃପ୍ତି ହୋଇପାରେ, କିନ୍ତୁ ସେହି ପରିତୃପ୍ତି ବା ଉଲ୍ଲାସ ମଧ୍ୟରେ ଜୀବନୀୟ ସମ୍ପଦ କିଛି ନାହିଁ, କିନ୍ତୁ ଅଛି ନରକର ଜୟଗାନ। ଉକ୍ତ ଭାଇ ପାଉଣାଦାର, ଠାକୁର, ମୋର ଏହିପରି ଭାବେ ଟଙ୍କା ପାଇଁ ତାଗିଦ କରିବା ଅନ୍ୟାୟ ହୋଇଛି। ଶ୍ରୀ ଶ୍ରୀ ଠାକୁର, ତାଠୁ ବେଶୀ ଅନ୍ୟାୟ ହୋଇଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସମ୍ବନ୍ଧରେ ଏପରି ଉଦ୍ଧତ ଓ ଅନମନୀୟ ମନୋଭାବ ପୋଷଣ କରିବା ଯେ ସେ କ୍ଷମା ନ ମାଗିବା ପର୍ଯ୍ୟନ୍ତ ତୁମେ ଶାନ୍ତ ହୋଇପାରିଲ ନାହିଁ। ନିରପରକ ବାଦ ଦେଇ ଏପରି ଭାବେ ଆତ୍ମାଭିମାନକୁ ପ୍ରଶ୍ରୟ ଦେଇ ଦେଖ, ଶେଷ ପର୍ଯ୍ୟନ୍ତ ଦୁନିଆରେ କେତେ ଜଣ ବନ୍ଧୁ ତୁମର ରହିପାରନ୍ତି। ଉକ୍ତ ଭାଇ, ଠାକୁର, ମୁଁ ଏବେ ବୁଝିପାରିଛି ପ୍ରକୃତରେ ମୁଁ ହିଁ ଦୋଷୀ। ଶ୍ରୀ ଶ୍ରୀ ଠାକୁର, ଯଦି ବୁଝିପାରିଛ ଯେ ତୁମେ ଅପରାଧ କରିଛ, ତେବେ ଯାହା ସହିତ ଅପରାଧ କରିଛ ତାକୁ ଖୁସି କରିବା ତ ମହତ୍ଵର ଲକ୍ଷଣ। ଭାଇଟି ତତ୍କ୍ଷଣାତ୍ ସେଇ ଦେଣାଦାର ଭାଇଙ୍କ ଗୋଡ଼ ଧରି ପକାଇ କାନ୍ଦି ପକାଇ କହିଲେ, ଭାଇ, ମୋର ସବୁ ଅପରାଧ କ୍ଷମା କରିଦିଅନ୍ତୁ। ସେ ସଙ୍ଗେ ସଙ୍ଗେ ତାଙ୍କୁ ଉଠାଇ ନେଇ କୁଣ୍ଢାଇ ପକାଇଲେ। କହିଲେ, ଦୂର ପାଗଳ, ମୁଁ କ'ଣ ତୋ ଉପରେ ରାଗି କରି ରହିପାରେ? ଆଲିଙ୍ଗନାବଦ୍ଧ ଅବସ୍ଥାରେ ଉଭୟଙ୍କ ଆଖିରୁ ନୀରବ ଅଶ୍ରୁଧାର ଗଡ଼ିବାକୁ ଲାଗିଲା। ମିଳନର ସେହି ସ୍ୱର୍ଗୀୟ ଦୃଶ୍ୟ ଦେଖି ଉପସ୍ଥିତ ସମସ୍ତଙ୍କର ମନପ୍ରାଣ ଉଲ୍ଲସିତ ହୋଇଉଠିଲା। ଶ୍ରୀ ଶ୍ରୀ ଠାକୁରଙ୍କ ମୁଖମଣ୍ଡଳରେ ଫୁଟି ଉଠିଲା ତୃପ୍ତି ପ୍ରସନ୍ନ ହସୋଜ୍ଜ୍ୱଳ ଅଭିବ୍ୟକ୍ତି। ଜୟଗୁରୁ। ଆସନ୍ତାକାଲି ଶୁଣିବାକୁ ଭୁଲିବେ ନାହିଁ ଜାଣିବା କଥାର ଆଉ ଏକ ଅଧ୍ୟାୟକୁ, ଯାହାର ଶୀର୍ଷକ ହେଉଛି ପରିବେଶ ଓ ଆଧ୍ୟାତ୍ମିକ ଉନ୍ନତି।